ରାଜ୍ୟ ସରକାର ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା, ଯାହାର ନାମ ରହିଛି ମୋ ଘର ଯୋଜନା। ତେବେ ଏ ମୋ ଘର ଯୋଜନା ଆପଣ କେମିତି ଆବେଦନ କରିପାରିବେ, ଯାହା ଆମେ ଏଇ ଭିଡ଼ିଓରେ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ହେଲେ ତା ପୂର୍ବରୁ ଜାଣିବା ଏ ମୋ ଘର ଯୋଜନା କ'ଣ। ଦେଖନ୍ତୁ, ସବସିଡ଼ିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡ଼ି ପାଣ୍ଠି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ଉନ୍ନତିକରଣ କରିପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରିଟି ସ୍ଲାବ। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2.5 ଲକ୍ଷ ଓ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣର ଅନ୍ୟୁନ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ତେବେ ଏଥିପାଇଁ ସରକାରଙ୍କ ଦ୍ୱାରା ଜାରି ହେଲା ଏକ ୱେବସାଇଟ୍ rhodisha.gov.in/ ଦେଇକିରି ମୋ ଘର ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏ ହେଉଛି ସେଇ ୱେବସାଇଟ୍। ମୋ ଘର ୱେବସାଇଟ୍ ଓପେନ୍ କଲେ କିଛି ଏମିତି ଇଣ୍ଟରଫେସ୍ ଆସିବ, ସାମ୍ନାରେ ଏମିତି କିଛି ଓପେନ୍ ହେବ। ଏଥିରେ ସର୍ବପ୍ରଥମେ ଆପଣଙ୍କର ସବୁ ଡିଟେଲ୍ ଭରିବାକୁ ପଡ଼ିବ: ନାଁ, ପିତାଙ୍କ ନାମ, ଲିଙ୍ଗ, ସାମାଜିକ ବର୍ଗ, ଭିନ୍ନକ୍ଷମ, ଜନ୍ମ ତାରିଖ, ବୟସ, ମୋବାଇଲ ନମ୍ବର, ଆଧାର ନମ୍ବର, ବିବାହିତ କି ଅବିବାହିତ, ସବୁ ସାରା ଡିଟେଲ୍ ଆପଣଙ୍କୁ ଏମିତି ଭରିବାକୁ ପଡ଼ିବ। ଦେଖି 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 ଭରିପାରିବେ। ଭରି ସାରିଲା ପରେ ଏମିତି ସବମିଟ୍, ଲାଷ୍ଟକୁ ଇମେଲ୍ ID ସବୁ ଦେବେ, ମୋବାଇଲ ନମ୍ବର ଦେବେ, ତାପରେ ଆପଣ ସବମିଟ୍ କରିପାରିବେ। ସବମିଟ୍ କଲା ପରେ ଏଇଟା ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ।